ଫ୍ରେଣ୍ଡସ୍, ଆଜି ହେଉଛି ଶୀତଳ ଷଷ୍ଠୀ, ତ ସେଥିପାଇଁ ଶିବ ପାର୍ବତୀଙ୍କ ବିବାହ, ତ ସେଥିପାଇଁ ଦେଖନ୍ତୁ କେତେ ଭିଡ଼ ମନ୍ଦିରରେ। ଶିବ ବିବାହ ଉତ୍ସବ ଚାଲିଛି, ତ କେତେ ଲୋକ ଖାଉଛନ୍ତି ଆପଣମାନେ ଦେଖନ୍ତୁ। ବଢ଼ିଆ। ଗୋଟେ ପଳେଇବା।
ଦୁଇ ହାତ ଉପରକୁ ଉଠେଇଲେ ସେ ହେଉଛି ପ୍ରଭୁଙ୍କ ପାଇଁ ସମର୍ପଣ। ଭଗବାନ ହାତ ଦେଇଛନ୍ତି, ଆମେ ଯଦି ହାତ ନ ଉଠେଇଲେ ପ୍ରଭୁଙ୍କ ପାଇଁ କୃପଣ। ତେଣୁ ହାତ ତ ଦେଇଛନ୍ତି, ହାତ ଟିକେ ଉଠେଇବେ। ହାତ ଦେଇଛନ୍ତି ପ୍ରଭୁ, ହାତ ଟିକେ ଉଠେଇବା ସମସ୍ତେ। ଆଉ ବାନ୍ଧିଛୁ।
ମୁଁ ଏଇଠି।
ଦେଖନ୍ତୁ, ପ୍ରଭୁ ଲିଙ୍ଗରାଜଙ୍କ ବିବାହ ଉତ୍ସବରେ ଆମେ ସମସ୍ତେ ଭୋଜି ଖାଇ ବସିଛୁ। ତ ବହୁତ ସାରା ଭିଡ଼ ହେଇଥିଲେ। ତ ଦେଖନ୍ତୁ, ସମସ୍ତେ ମଧ୍ୟ ୱେଟ୍ କରୁଛନ୍ତି ଖାଇବା ପାଇଁ। ତ ଅଳ୍ପ ଉଠିକି ଆସୁଛନ୍ତି, ପୁଣି ବସୁଛନ୍ତି। ତ ଏମିତି ବହୁତ ସାରା ଲୋକଙ୍କ ପାଇଁ ହେଇଥିଲା ଖାଇବା ପାଇଁ। ଆପଣମାନେ କାଲି ଚାହିଁଲେ ଆସିପାରିବେ, ଯେଉଁମାନେ ଆସିନାହାନ୍ତି। ତ କାଲି ଭସାଣି ହେବ, ତ କାଲି ଚାହିଁଲେ ଆସିପାରିବେ। ତ ଦେଖନ୍ତୁ କେତେ ସୁନ୍ଦର ସଜା ହେଉଛି ଆଉ ମେଲୋଡ଼ି ହେଉଛି। ମୁଁ ମଧ୍ୟ ଯାଇଥିଲି, ରାତି 9ଟା 9:30 ବେଳୁ ଯାଇଥିଲି, ତ ଭୋଜି ଖାଇକି ଆସିଲି। ତ ଦେଖିବା ଚାଲନ୍ତୁ, ଆଉ ମନ୍ଦିର କେତେ ସୁନ୍ଦର ସଜା ହେଇଛି ଆପଣମାନଙ୍କୁ ଦେଖାଉଛି। ଯେଉଁମାନେ ଦୂର ଦୂରରେ ଅଛନ୍ତି ସେମାନେ ଆସିପାରିବେନି, ତ ପାଖରେ ଯେଉଁମାନେ ଅଛନ୍ତି ନିଶ୍ଚିନ୍ତ ଆସନ୍ତୁ। ଏ ତ ଭୋଜିରେ ଆମର ହେଇଥିଲା ଭାତ, ଡାଲି, ଖଟା ସବୁ ହେଇଥିଲା, ଆଉ ପଛରେ କ୍ଷୀରି ଖାଇଥିଲୁ, ଦେଖିନି। ତ ବହୁତ ସାରା ଭିଡ଼ ହେଇଥିଲା, ବହୁତ ଲୋକ ବସିଥିଲେ, ତ ସେଥିପାଇଁ ଜଲ୍ଦି ଜଲ୍ଦି ସବୁ ଖାଇବାକୁ ପଡ଼ୁଥିଲା। ବହୁତ ଗରମ ହେଇଥିଲା ମଧ୍ୟ, ବହୁତ ଜୋରରେ ଜଲ୍ଦି ଜଲ୍ଦି ଖାଇବାକୁ ପଡ଼ୁଥିଲା। ତ ବହୁତ ଏତେ ବଢ଼ିଆ ଟେଷ୍ଟି ଲାଗୁଥିଲା, ବହୁତ ଟେଷ୍ଟ ବନେଇଥିଲେ। ଜାଣିଛନ୍ତି ତ ଠାକୁରଙ୍କର ପ୍ରସାଦ କେତେ ଭଲ ଲାଗେ। ତ ମୋତେ ବହୁତ ବଢ଼ିଆ ଲାଗିଲା। ଆପଣମାନେ ଚାହିଁଲେ କାଲି ଆସିପାରିବେ, କାଲି ଭସାଣି ଅଛି। ତ ଆମେ ତ ସମସ୍ତେ ଠାକୁରଙ୍କ ପ୍ରସାଦ ପାଇକି ବହୁତ ଖୁସି, ବହୁତ ଆନନ୍ଦ। ତ ଆପଣମାନେ ତ ଆସିଥିବେ ଯେଉଁମାନେ, ସେମାନେ ଖାଇଥିବେ, ଆଉ ଯେଉଁମାନେ ନ ଆସିଥିବେ ନାହିଁ। ଆଉ ତ ସେଥିପାଇଁ ଆଉ ଆପଣମାନଙ୍କ ପାଇଁ ଆମେ ବି ଖାଇଦେଇଛୁ, ପ୍ରସାଦ ପାଇଦେଇଛୁ। ତ ଭିଡ଼ିଓଟି ଭଲ ଲାଗିଥିଲେ ନିହାତି କମେଣ୍ଟ କରିବେ, ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ, ସେୟାର କରିବେ। ଆପଣଙ୍କର ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କିଛି ବି ଆସୁନି, ତ ସେଥିପାଇଁ ଆମର ଟିକେ ମନ ଦୁଃଖ ହେଉଛି। ଆପଣମାନଙ୍କର ସପୋର୍ଟ ନିହାତି ଦରକାର, କାହିଁକିନା ଆପଣଙ୍କ ବିନା କିଛି ନୁହଁ।
ସିନ୍ଦୁର କହିଯାଏ ମତେ ଆଜି, ତୁମେ ମୋର, ମୁଁ ତୁମର।
ତ ଏଠି ଆପଣ ତ ଦେଖିଲେ, ଠାକୁରଙ୍କର ହାତ ଗଣ୍ଠି ଫିଟିଲା। ତ ହାତ ଗଣ୍ଠି ଫିଟି ସାରିଲା ପରେ ବିବାହ ସମ୍ପୂର୍ଣ୍ଣ ହେବ, ବିବାହ ତ ସମ୍ପୂର୍ଣ୍ଣ ହେବ। ତ ଦେଖନ୍ତୁ, ବହୁତ ସୁନ୍ଦର ଲାଗୁଛି। ବିବାହ ଏଠି ସମ୍ପନ୍ନ ହେବାକୁ ଯାଉଛି। ତ ଦେଖନ୍ତୁ, ପ୍ରଭୁ ଲିଙ୍ଗରାଜ ଆଉ ପାର୍ବତୀଙ୍କର ସମ୍ପୂର୍ଣ୍ଣ ହେଇଗଲା ବିବାହ। ତ ବହୁତ ସୁନ୍ଦର ଲାଗୁଛନ୍ତି ପ୍ରଭୁ। ଆପଣମାନେ ବି ଦେଖି ଆସିଥିଲେ, ଦେଖିଥିଲେ ବହୁତ ସୁନ୍ଦର ଲାଗିଥାନ୍ତା। ତ ପ୍ରଭୁ ଲିଙ୍ଗରାଜ ଆପଣଙ୍କ ପରିବାରକୁ ସମସ୍ତଙ୍କୁ ଭଲରେ ରଖନ୍ତୁ। ଆପଣମାନେ ସମସ୍ତେ ହିଁ ଭଲରେ ରୁହନ୍ତୁ ଆଉ ମୋ ଭିଡ଼ିଓକୁ ଏମିତି ଦେଖୁଥାନ୍ତୁ। ଭିଡ଼ିଓଟି ତ ଆପଣମାନେ ଦେଖିଲେ, କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଭିଡ଼ିଓ ଯଦି ଭଲ ଲାଗିଥାଏ, ନିହାତି like, comment, share and subscribe କରିବେ। ରହୁଛି, ଜୟ ଶିବ ଶମ୍ଭୁ, ଜୟ ଜଗନ୍ନାଥ।